ଗଞ୍ଜାମ ଜିଲ୍ଲା ହିଂଜିଲି ଥାନା କୋଳିଦାସପୁର ବେଆଇନ ବାଲି ଚାଲାଣ ଗାଡ଼ି ପୋଡ଼ି ଘଟଣାରେ ଥାନାରେ ଅଟକ ଉପରେ ଶତାଧିକ ଲୋକଙ୍କୁ ଛାଡ଼ିବା ଦାବିରେ ଘଟିଥିଲା ତୁମୁଳକାଣ୍ଡ।
ବାଲି ଖୋଳିବେ, ଇଟା ଫ୍ୟାକ୍ଟ୍ରି କରି ଘାଇ ଖୋଳିବେ, ଇଟା ଫ୍ୟାକ୍ଟ୍ରି ବାଲି ଆଣିବେ, ଏସବୁ ଇତ୍ୟାଦି କଲେ ଆମର ଏଇଟା କ'ଣ ଭାଙ୍ଗିଯିବ? ଆମେ ସବୁ ମରୁ, ତାଙ୍କର କ'ଣ ଯାହା ସେ ଜଣ
ଆପଣ ଏପଟେ ଗଲାବେଳୁ ଆଜ୍ଞା ଅନ୍ଧ ଆଗେ ସେକାନି ହେବାର, ବର୍ଷା ହେଇକିରି ସେକାନି ଆଗତୁରା ହେବାର, କିନ୍ତୁ ବର୍ଷା କାହିଁକି ହଉନି?
ଏଇ ପ୍ରକାର
ଆମର ଏଇଟା ଏଠି 7-8ଟା ହେବା ଯୋଗୁଁ ଆମର କିଛି
ଗୋଟେ ହେଉଛି ଇଟା, ଆଉ ଗୋଟେ ମେଗା ପ୍ରୋଜେକ୍ଟ, ଚାରିଟା।
ଆଉ ଗୋଟେ ମେଗା ପ୍ରୋଜେକ୍ଟ,
ଚାରିଟା।
ଆଉ ଗୋଟେ ସାର୍, ଆଉ ଗୋଟେ କଥା ଅଛି। ଯେଉଁମାନେ ଆମର ଆରେଷ୍ଟ ହେଇଥିଲେ, ସେମାନଙ୍କୁ ଯେଉଁ ବିନା ପ୍ରୁଫରେ ଯେଉଁମାନେ ଯେଉଁ ଆରେଷ୍ଟ କରିଥିଲେ, ତାର ମଧ୍ୟ ଏମିତି ପର୍ଦ୍ଦାଫାଶ କରିବା ଦରକାର।
ସେଇଟା ତ ମୂଳ କଥା।
ସେଇଟା ମୂଳ କଥା।
ହେଲାଣି ବାଲିରେ।
ହଁ, ସେଇଟା ମେନ୍।
ତେବେ ସେହି ଘଟଣାର ଅନୁଧ୍ୟାନ ପାଇଁ ଆଜି ରାଜ୍ୟ ବିଜେପିର ଏକ 11 ଜଣିଆ ଟିମ୍ କୋଳିଦାସପୁର ଗ୍ରାମରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ଋଷିକୁଲ୍ୟା ନଦୀ ପଠା ପରିଦର୍ଶନ କରିଥିବାର ଦେଖିବାକୁ ମିଳିଛି। ତେବେ ଆଜିର ଏହି ପରିଦର୍ଶନ ଟିମ୍ରେ ରାଜ୍ୟ ବିଜେପି ମୁଖପାତ୍ର ଭୃଗୁ ବାକ୍ସିପାତ୍ର, ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ଜିଲ୍ଲାର ସମସ୍ତ ବରିଷ୍ଠ ବିଜେପି ନେତା ଯୋଗ ଦେଇଥିଲେ। ଏହାପରେ ସେ ଗାଁ ଭିତର ଯାଇ ଗ୍ରାମବାସୀଙ୍କ ସହ କଥା ହୋଇଥିଲେ। ଲୋକଙ୍କ ଦାବି ଶୁଣିଲା ପରେ ସେ ପୁରୁଷୋତ୍ତମପୁର ତହସିଲଦାରଙ୍କୁ ଭେଟିବେ। ଏହାପରେ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ମିଶି ଦାବି ଜଣାଇବେ ବୋଲି କହିଛନ୍ତି।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ 11 ଜଣିଆ ପ୍ରତିନିଧି ଦଳ ଆମର ଆସ୍କା ପାର୍ଲାମେଣ୍ଟର ଲୋକସଭାର ପ୍ରାର୍ଥୀ, ପାର୍ଟିର ସଭାନେତ୍ରୀ, ଉପସଭାନେତ୍ରୀ ଶ୍ରୀମତୀ ଅନିତା ଶୁଭଦର୍ଶିନୀ, ଜିଲ୍ଲାର ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଏଠିକାର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ରଞ୍ଜନ ପଲେଇ, ସୋରଡ଼ାର ବିଧାନସଭା ପ୍ରାର୍ଥୀ, ସାନଖେମୁଣ୍ଡର ବିଧାନସଭା ପ୍ରାର୍ଥୀ, ଖଲିକୋଟର ବିଧାନସଭା ପ୍ରାର୍ଥୀ, ଆମେ ସମସ୍ତେ ଆଜି ଏଠାକୁ ଆସିଛୁ। ଗତ 3 ଦିନ ପୂର୍ବରୁ ଯେଉଁ ଅଘଟଣ ଏଠି ଘଟିଲା ତାର ସରଜମିନ ତଦନ୍ତ କରିବା ପାଇଁ ଆମେ ଏଠି ନଦୀ ପଠାରେ ଏଠି ଅଛୁ। ଋଷିକୁଲ୍ୟା ନଦୀ ପଠାରେ ପାଖାପାଖି 2 କିଲୋମିଟର, 2 କିଲୋମିଟର ନଦୀ ପଠାର ବାଲିକୁ ସମ୍ପୂର୍ଣ୍ଣ ଭାବରେ ଚୋରି କରି, ବେଆଇନ ଭାବରେ ଚୋରି କରିବାର ଏକ ଷଡ଼ଯନ୍ତ୍ର ବିଗତ 2 ବର୍ଷ ଧରି ଏ ଅଞ୍ଚଳରେ ଚାଲିଛି। ଏଠିକାର ଗାଁର ଲୋକଙ୍କର କଥା, କୋଳିଦାସପୁର ଅଞ୍ଚଳର ଲୋକଙ୍କର, ଗାଁ ଲୋକ ଯେଉଁମାନେ ଏଠିକି ଆସିଛନ୍ତି ସ୍ପଟକୁ, ସେମାନଙ୍କ ସହିତ କଥାବାର୍ତ୍ତା ହେଲୁ। ତାଙ୍କର କହିବାର କଥା ହେଉଛି, ପୂର୍ବ ଦିନରେ ହେଇଥିଲା, ମଝିରେ ବନ୍ଦ କରାଗଲା ଏବଂ ପୁନର୍ବାର ଆରମ୍ଭ ହେଉଛି ଏବଂ ଭୟଭୀତ କରାଯାଉଛି। ଯେଉଁମାନେ ୟାକୁ ପ୍ରତିରୋଧ କରୁଛନ୍ତି, ଯେଉଁମାନେ ଅବରୋଧ କରୁଛନ୍ତି, ତାଙ୍କୁ ଭୟଭୀତ କରାଯାଉଛି, ଜୀବନରେ ମାରି ଦିଆଯିବ ଏଭଳି ମଧ୍ୟ କଥା କୁହାଯାଉଛି। ସାଧାରଣ ଗରିବ ଲୋକଙ୍କର ଚାଷ ଜମି ଉପରେ ସେମାନଙ୍କର ଟ୍ରକ୍ ଟ୍ରାକ୍ଟର ଯିବ ବୋଲି ବେଆଇନ ଭାବରେ ରାସ୍ତା ତିଆରି କରାଯାଇଛି। ଗୋଟେ ବଡ଼ ଷଡ଼ଯନ୍ତ୍ର ଭଳି ମନେ ହେଉଛି। ଯେତିକି 2 କିଲୋମିଟର ଏବଂ ପାଖାପାଖି ଅଧା କିଲୋମିଟର ନଦୀ ପଠାର ଓସାରରେ ଯେତିକି ବାଲି ଏଠି ଉତ୍ତୋଳନ କରିବା ପାଇଁ ଷଡ଼ଯନ୍ତ୍ରକାରୀମାନେ ଯୋଜନା କରୁଥିଲେ, ଏ କଥା କସ୍ମିନ କାଳେ ସମ୍ଭବ ହେଇନଥିବ ଯଦି ଜିଲ୍ଲା ପ୍ରଶାସନର, ସରକାରର ସହଭାଗିତା ନଥିବ। ସାଧାରଣ ଲୋକମାନେ ଯେତେବେଳେ ବିରୋଧ କରୁଛନ୍ତି, ତାକୁ ବିରୋଧ କରାଯାଉଛି। ଏବଂ ଏବେ ଗୋଟେ ନୂଆ କଥା ଆଜି ଆମେ ଶୁଣିଲୁ ଯେ ଯେଉଁମାନେ ଗାଁର ଲୋକ ଆସିକରି ଏ କଥା କହିଲେ, ସତ କଥା ଯଦି କାହାକୁ କୁହାଯିବ ତାହେଲେ ତାଙ୍କ ନାଁରେ ମିଛ କେସ୍ କରାଯିବ, ତାଙ୍କୁ ଜେଲ୍ ଭିତରକୁ ପୁରାଯିବ। ଏ ପ୍ରକାର ଦମନ ଲୀଳା ନିଜେ ପୋଲିସ କରାଉଛି ବୋଲି କଥା ଆସୁଛି ଏବଂ ଏହା ଅତ୍ୟନ୍ତ ଭାବରେ ଦୁର୍ଭାଗ୍ୟଜନକ। ଆମେ ୟା ପରେ ଗାଁକୁ ମଧ୍ୟ ଯିବା ପାଇଁ, ଲୋକଙ୍କ ସହିତ ଭେଟିବା ପାଇଁ ଚେଷ୍ଟା କରିବୁ। ଗାଁ ଲୋକଙ୍କ ସହିତ କଥା ହେବା ପାଇଁ, ତାଙ୍କର ମତ ଜାଣିବା ପାଇଁ ବହୁ ଗାଁ ଲୋକ ଏଠି ଆସିକରି ପହଞ୍ଚିଛନ୍ତି।